କଳା, ସଂସ୍କୃତି, ପରମ୍ପରାକୁ ନେଇ ଅନୁଷ୍ଠିତ ହେଉଥିବା 19ତମ ରଣପୁର ମହୋତ୍ସବ ଅର୍ଜୁନ 2025ର ଚତୁର୍ଥ ସନ୍ଧ୍ୟାରେ ମହୋତ୍ସବ କମିଟି ସଭାପତି ତଥା ରଣପୁର ବିଧାୟିକା ବାଚସ୍ପତି ସୁରମା ପାଢ଼ୀଙ୍କ ସଭାପତିତ୍ୱରେ ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ତହସିଲଦାର ଆର୍ଯ୍ୟ କୁମାର ସର୍ବଦମନ, ପୂର୍ବତନ ବିଧାୟକ ରବିନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପ ଅର୍ପଣ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଅତିଥିମାନେ ନିଜ ନିଜ ଅଭିଭାଷଣରେ ରଣପୁର ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରିଥିବା ବେଳେ ପୂର୍ବତନ ବିଧାୟକ ରବିନାରାୟଣ ମହାପାତ୍ର ରଣପୁରର ପୂର୍ବ ଇତିହାସ ଉପରେ ଆଲୋକପାତ କରିଥିଲେ। ସଭା ପୂର୍ବରୁ ଓ ପରେ ରାଜ୍ୟ ଭିତରୁ ଓ ବାହାରୁ ଆସିଥିବା ବିଭିନ୍ନ ନୃତ୍ୟ କଳାକାରମାନେ ଦର୍ଶକମାନଙ୍କୁ ଶୀତୁଆ ସନ୍ଧ୍ୟାରେ ବାନ୍ଧି ରଖିଥିଲେ। ଆମ ରାଜ୍ୟର କେନ୍ଦୁଝରରୁ ଆସିଥିବା ସମ୍ବଲପୁରୀ ନୃତ୍ୟ, ଘୋଡ଼ା ନାଚ, ଆଧୁନିକ ନୃତ୍ୟ, ନିତିଆ ସାରେ କମେଡି, ଆସାମ ବିହୁ ନୃତ୍ୟ ଆଦି ଦର୍ଶକମାନଙ୍କୁ ବିମୋହିତ କରିଥିବା ବେଳେ ମଣିପୁରୀ ନୃତ୍ୟ ଦର୍ଶକଙ୍କୁ ଆକର୍ଷିତ କରି ବାନ୍ଧି ରଖିଥିଲା। ସବୁ ଦଳର ଜନପ୍ରତିନିଧିମାନଙ୍କୁ ଅତିଥି ଭାବେ ସଭା ମଞ୍ଚରେ ଦେଖିବାକୁ ମିଳିଥିବାରୁ ସାଧାରଣରେ ରଣପୁର ମହୋତ୍ସବ ଆୟୋଜକମାନଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ସତ୍ୟନାରାୟଣ ମହାପାତ୍ର ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଚତୁର୍ଥ ସନ୍ଧ୍ୟାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ମହୋତ୍ସବର ସମ୍ପାଦକ ସ୍ୱରାଜ ମହାନ୍ତିଙ୍କ ଅକ୍ଳାନ୍ତ ପରିଶ୍ରମ ସହ ମହୋତ୍ସବ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗ ରହିଥିବା ଏହି ଚତୁର୍ଥ ସନ୍ଧ୍ୟାରେ କାର୍ଯ୍ୟକ୍ରମ ସଫଳ ରହିଛି। ରାଜସୁନାଖଳା ଜୋନ୍ର ସମସ୍ତ ସରପଞ୍ଚ ଓ ସମିତି ସଦସ୍ୟ ଓ ସଦସ୍ୟମାନଙ୍କୁ ଅତିଥିମାନେ ମହୋତ୍ସବ କମିଟି ତରଫରୁ ସମ୍ବର୍ଦ୍ଧିତ କରିଥିଲେ। ଏହାସହ ରଣପୁର ଥାନା, ଚାନ୍ଦପୁର ଥାନା, ସୁନାଖଳା ଫାଣ୍ଡି, ଦର୍ପନାରାୟଣପୁର ଫାଣ୍ଡି ପୋଲିସ ମିଳିତ ଉଦ୍ୟମରେ ମହୋତ୍ସବର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।